ଭଡ଼ା କ'ଣ ଆଉ କହିବି, ଭଡ଼ା ତ ନାହିଁ କୁଆଡ଼େ। ଆଉ ଯେଉଁମାନେ ସବୁ ନୂଆ ଗାଡ଼ି କିଣିଛ, ସେମାନଙ୍କୁ ବୋଧେ ମିଳୁଥିବ। ବାକି ଯେଉଁମାନଙ୍କର ଗାଡ଼ି ପୁରୁଣା ହେଇଯାଉଛି, ତାଙ୍କ ପାଇଁ ତ ଭଡ଼ା ହିଁ ନାହିଁ। ଏଇନା ବର୍ତ୍ତମାନ ଟ୍ରାଭେଲ୍ସ ହେଲା ନୂଆ ଗାଡ଼ି ଖୋଜିବ। ନୂଆ ଗାଡ଼ି କାହାର ଅଛି, ଆସ। ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ମାନେ ମୁଁ ଉଠିଗଲିଣି ତ ବହୁତ ଜଲ୍ଦି, ଗାଧେଇ ପାଧେଇକି ଗାଡ଼ି ଫାଡ଼ି ପୁରା ଧୁଆ ଧୁଇ କରି ପୁରା ଫୁଲ୍ ରେଡି ହେଲା। ଆଉ ବାହାରେ ଦେଖିପାରୁଥିବେ, ପୁରା ଫୁଲ୍ କୁହୁଡ଼ି ହେଇଛି। ମୁଁ ଭିତରେ ହିଟର ଦେଇକି ବସିଛି। ଏବେ ଯିବା ଚାଲ, ଡ୍ୟୁଟି ଟାଇମ୍ ପୁରା ଫୁଲ୍ ଲେଟ୍ ହେଇଗଲାଣି, ବୁଝୁଛ କି ନାଇଁ? ଆଉ ଆଜିର ଯୋଉ ଡ୍ୟୁଟିଟା ଅଛି, ଆଜି ଆମେ ଯିବା ଭୁବନେଶ୍ୱରରୁ ଆମର ଢେଙ୍କାନାଳ, କାମାକ୍ଷାନଗର ଏପଟ ସାଇଡ୍ ଯିବା। ଆଉ ଏ କଷ୍ଟମର ରହୁଛନ୍ତି ମୋ ଘର ପାଖାପାଖି, ମାନେ 1 କିଲୋମିଟର ଭିତରେ। ଆଗରୁ ଯୋଉଠି ଗାଡ଼ି ଚଲାଉଥିଲି, ତ ତାରି ଭିତରେ। ଆଗରୁ ଥର ବ୍ଲଗ୍ କରିଥିଲି, ଆପଣ ତ ବୋଧେ ଦେଖିପାରିଥିବେ, ଦେଖିଥିବେ ବୋଧେ, ଯୋଉ ପଣ୍ଡା ବାବୁକୁ ନେଇକି ଯାଇଥିଲି। ତ ଇଏ ସେଇ ପଣ୍ଡା ବାବୁ ଯିବେ। ତ ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା, ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ଲାଗିଲା ଆଜିର ବ୍ଲଗ୍ଟା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ଆପଣମାନେ କେହି ଫଲୋ କରୁନାହାନ୍ତି, କେହି ସବସ୍କ୍ରାଇବ କରୁନାହାନ୍ତି କି କେହି ଦେଖୁନାହାନ୍ତି, ଯୋଉଥିପାଇଁ କି ମୁଁ ବହୁତରୁ ବହୁତ ଦୁଃଖିତ। ତ ଆପଣମାନେ ଟିକେ ପ୍ଲିଜ୍ ନିହାତି ଭାବରେ ତମ ଓଡ଼ିଆ ଡ୍ରାଇଭରକୁ ସପୋର୍ଟ କରନ୍ତୁ, ଓକେ? କାରଣ ମୁଁ ରେଗୁଲାର ଭିଡ଼ିଓ ଏବେ ଟିକେ ପକେଇ ପାରୁନି, ଯୋଉଥିପାଇଁ ମୋର ଚ୍ୟାନେଲର ରିଚ୍ ବି କମିଗଲାଣି, ଭ୍ୟୁ ବି ଡାଉନ୍ ହେଇଗଲାଣି। ଛାଡ଼, ଆପଣଙ୍କ ଉପରେ ଆଉ ମେହନତ ମୋର, ରେହମତ ତାର, ଭଲ ପାଇବା ଆପଣ ସମସ୍ତଙ୍କର। ଆଉ ତ ଦେଖିବା କୋଉମାନେ ଭଲ ପାଇବା ଦଉଛନ୍ତି। ତ କହିବାକୁ ଗଲେ ଭାଇମାନେ, ମୁଁ କାଲି 10ଟା ବେଳେ, ଦିନ 10ଟାରେ ମୁଁ ପଳେଇଥିଲି ବ୍ରହ୍ମପୁର। ଆଉ ଆସିକି ଆଜି ପହଞ୍ଚିଲି, ରାତି 2ଟାରେ ପହଞ୍ଚିଲି। ତ ସେ IIC ଯିଏ ମୋ ଗାଡ଼ିରେ ଯାଇଥିଲେ ହିମାଂଶୁ ଭାଇଙ୍କ ସହ, ତ ସେ ଗାଡ଼ି ଫାଡ଼ି ଭିତରେ ବାନ୍ତି ବୁନ୍ତା କରିକି ପକେଇଥିଲେ। ମୁଁ ତାକୁ ଲାଷ୍ଟକୁ ଆସିକି କୋଉଠି ଆମର ତମର ଏଇଟା ଆମର କ'ଣ ରିଜର୍ଭ ବ୍ୟାଙ୍କ ପାଖରେ ଗାଡ଼ି ଲଗେଇ ସେଠି ରାସ୍ତା ଉପରେ ଧୁଆ ଧୁଇ କଲି। ଧୁଆ ଧୁଇ କରିକିରି ଏବେ ବାହାରିକିରି ମୁଁ ସେତେବେଳେ ଅଲରେଡ଼ି ଧୁଆ ଧୁଇ କରିଦେଇଥିଲି। ମାନେ ମୁଁ 3ଟା ରାତିରେ ଆସିକି ପହଞ୍ଚିଲି। ମୁଁ କହିବାକୁ ଗଲେ ମାତ୍ର 15-20 ମିନିଟ୍ ମୁଁ ଶୋଇଛି ରାତିରେ, ଆଉ ଶୋଇନି ହେଲା। ଆଉ ଟାଇମ୍ ବାଜିଲାଣି 6ଟା 3। ପୁଣି ନା ମୁଁ ଡ୍ୟୁଟିକୁ ବାହାରିଗଲି, ଗାଧେଇ ପାଧେଇ ଗେଟଅପ୍ ଚେଞ୍ଜ। ଓକେ, କ'ଣ କରିବା ଭାଇ, ମାନେ ଡ୍ରାଇଭର ହବା ମାନେ ବହୁତ କଷ୍ଟ। ନା ମୁଁ କାଲି ରାତିରେ ମୁଁ ମୋ ଘରେ ଥିଲି, ନା ମୁଁ ମୋ ମାଙ୍କୁ ଗେଲ କରିଛି। ଛୁଆ ବି କାଲି କେଁ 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 ହେଇକି ଶୋଇଲା। ଛାଡ଼, ଯିବା ଚାଲ। ସକାଳୁ ପନିପରିବା ଦୋକାନ ବି ଲାଗିଗଲାଣି। ଫଳ ଏଇ ସକାଳୁ ସକାଳୁ କିଏ ଖାଇବ ରେ ଭାଇ? ମାନେ ରାତି 6ଟା ବେଳୁ ଖୋଲିକି ସେ ବସିଲାଣି, ସକାଳ 6ଟାରୁ। କିଛି ନା ପନିପରିବା ଦୋକାନ ଖୋଲେ, ସିଏ ଫଳ ଦୋକାନ ଖୋଲିକି ବସିଲାଣି। ହଁ, ଲୋକଙ୍କର ଚିନ୍ତାଧାରା ବି ଅଲଗା। କାହିଁକି କହିଲ, ଲୋକ ଆଉ ସକାଳୁ ପନିପରିବା କିଣୁନାହାନ୍ତି। ଲୋକ ଯୋଉ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସାଇ ମନ୍ଦିର ରୋଡ ଆଡେ, ପୁରୀ ବାଇପାସ ରୋଡ ଆଡେ, ତ ରିଟର୍ନ କଲା ଆସିକି ଫଳମୂଳ ନେଇକି ଯାଉଛନ୍ତି, ଘରେ ସଜେଇକି ରଖିବେ, ସକାଳୁ ତନ୍ଦୁରୁସ୍ତ ଖାଇବା ଖାଇବେ। କାରଣ ସେ ଜାଣିଛନ୍ତି ଯେ ପନିପରିବା ଖାଇଲେ ଆମେ ବଞ୍ଚିବୁ ନାହିଁ, ଆମେ ଖାଇବୁ ପିଓରଲି ନନଭେଜ ପ୍ରୋଟିନ ଆଉ ଫ୍ରୁଟ୍ସ। ବଡ଼ ଲୋକିଆ ଲୋକଙ୍କର ଖାଇବା ତ ଏଇଆ, ଆଉ ତ କିଛି ନାହିଁ ନା। ତ ଆମେ ଗପି ଗପିକିରି ପଳେଇ ଆସିଲେ, ମାନେ ବ୍ରହ୍ମେଶ୍ୱର ଗେଟ୍ ଭିତରେ ଏଣ୍ଟ୍ରି ହେଇଗଲେ। ଦେଖିବା, ଆଜି ଏଇ ଷ୍ଟାଣ୍ଡର ଫାଇଦା ଉଠେଇବା। ଓକେ, ଅବଶ୍ୟ ଭଲ ଆସୁଛି, ହେଲେ ଯୋଉ ଆଙ୍ଗେଲରେ ଲାଗିଛି ସେ ଆଙ୍ଗେଲଟା ଟିକେ ୱାନ୍ ସାଇଡ୍ ହେଇକି ରହୁଛି। ଆଉ ଯେତେବେଳେ ଭାଇବ୍ରେଟ୍ କରୁଛି, ସେ ତଳକୁ ହେଇଯାଉଛି। ତ ଆଠୁ ବେଟର ମୁଁ ମୋ ନିଜ ହାତରେ ଧରିଦେବି। ଆଉ ଦେଖୁଛ ଟି ରାସ୍ତା କେତେ ଏସ୍କଟ କୁକୁର ଶୋଇଛନ୍ତି। ଏଇ ଟର୍ଣ୍ଣିଂ ପଏଣ୍ଟରେ ଏମିତି ଯୋଉ ଗାଡ଼ି ଯାକ ରଖୁଛନ୍ତି, କୋଉ ବାଣ୍ଡକୁ ରଖୁଛନ୍ତି ଭାଇ ଆଜ୍ଞା, ମୁଁ ଜାଣିପାରୁନି। ଶଳା ଲୋକ ଜାଣିପାରୁନାହାନ୍ତି ବା। ଏକ ତ ନିଜର ଗାଡ଼ି ତ ନଷ୍ଟ ନଷ୍ଟ, ଯିଏ ଆସୁଥିବ ତା ଗାଡ଼ି ବି ନଷ୍ଟ। ସରି ଭାଇ ମାନେ, ଗାଳି କରିଦେଲି, ଖରାପ ଭାବିବେନି। କାହିଁକି କହିଲ, ଏମିତି ରାଗ ଲାଗୁଛି ନା, ମାନେ କୁଆଡ଼େ ଗୋଟେ ତରତର ହେଇକି ଯାଉଥିବ, ଭାରି ଟେନସନ୍। ତ ଆସିଗଲା ଆମେ ଗତିକୃଷ୍ଣ ଭିଲା। ତବେ ଆସିକି ଆମେ ପହଞ୍ଚିଲୁ ପାଣ୍ଡରା ଛକ ପାଖରେ, ଆଉ ଗାଡ଼ି ଲଗେଇଲି। ସାର୍ ଆମର ଚା ପିଉଛନ୍ତି, ମୁଁ ବି ଟିକେ ଚା ପିଉଛି। ଆଉ କ'ଣ କରିବା, ଚା ପିଇ ସାରିକି ଡାଇରେକ୍ଟ ବାହାରିବା। ଆଉ ଗାଡ଼ି ଅଧା ଅଧି ପୋଛିଛି, ଆଉ ଟିକେ ଟିକେ ଦାଗ ଅଛି, ଜଣାପଡ଼ୁଛି। ଚାଲ ବାହାରି ଯିବା, କାରଣ 9ଟା ସୁଦ୍ଧା ପହଞ୍ଚିବାର ଅଛି ନା। ତ ମଉସା ଗଲେ, ଦେଖିଲ ସେଇ ହଳଦିଆ ଘର। ଆଉ ଆସିକି ଆମେ ପହଞ୍ଚିଲୁ। ଏ ଗାଁର ନାଁ ମୁଁ କିଛି ଜାଣିନି ହେଲା। ଆଉ ଏବେ ପର୍ଯ୍ୟନ୍ତ ଚାଲିଛି ଦୁଇ ସରି 130 କିଲୋମିଟର। ଚାଲ ଗାଡ଼ିଟା ଦେଖିକି ଗୋଟେ କୋଉଠି ଗୋଟେ ଭଲ ଜାଗାରେ ଲଗେଇବା, ମାନେ ଭଲ ଜାଗାରେ ମାନେ ଯୋଉଠି କିଛି ନଥିବ, ପିଲା ଛୁଆ କିଛି ନଥିବେ ଗାଡ଼ି ଗାଡ଼ିଲା ଭଳିଆ। କାରଣ ରାସ୍ତା ଯାକ ଭାଇ ବହୁତ ସାରା ପିଲା ପିଚିକା, ହର୍ନ ମାରିବେ ମାନେ ସିଏ ପଳେଇ ଯାଉଛନ୍ତି ଗାଡ଼ି ପାଖକୁ, ବୁଝିପାରିଲ କି ନାହିଁ? ମଉସା ଗଲେ, ଡୋରଟାକୁ ଦେଇପାରିଲେନି। ଆଉ ହେଲା ମଉସା ଏଇ ଘରକୁ ଆଇଛନ୍ତି, ଏଇ ପିଙ୍କ କଲର ଘରଟାକୁ। ମଉସାଙ୍କ ଷ୍ଟୋରି ଟିକେ ଅଲଗା ଷ୍ଟୋରି, କେତେବେଳେ ସମୟ ଥିଲେ ମୁଁ ମଉସାଙ୍କ ବିଷୟରେ ପୁରା ଫୁଲ୍ କହିବି। ଏବେ ଦେଖିବା କୋଉଠି ଗୋଟେ ଭଲ ଜାଗାରେ ଦେଖି ଲଗେଇବା। ତ ୟା ପୂର୍ବରୁ ଯୋଉ ଆସିଥିଲି ମୁଁ ଏଇଠି ଲଗେଇଥିଲି ଗଛ ପାଖରେ। ଆଉ ଏପଟେ ଏତେ ଥଣ୍ଡା ଯେ ମାନେ ଦେଖ ସେଠି କାଠ ପୁଆଁ ଚାଲିଛି ହେଲା। ଆଉ ଏଠି ଲଗେଇଦେବା, ମାନେ ସେପଟେ ବି ଆମ୍ବ ଗଛ, ଏପଟେ ବି ଆମ୍ବ ଗଛ, ପୁରା ବଡ଼ ବଡ଼ ଆମ୍ବ ଗଛ, ପୁରା ଛାଇ ଯେ ଛାଇ। ଟାଇମ୍ ତ ବାଜିଲାଣି 9ଟା ବାଜିବାକୁ ଆଉ 10 ମିନିଟ୍ ଟାଇମ୍ ଅଛି, 8:45। ଦେଖିବା ବୋଧେ ସେଇ 12ଟା 1 ଭିତରେ କି 2ଟା ଭିତରେ ବୋଧେ ବାହାରିବେ ବୋଲି ମୋତେ ଆଶା ଅଛି। ଖାଇ ପିଇକି ବାହାରିବା। ଆଉ ଆ ପୂର୍ବ ଥର ଯୋଉ ଆସିଥିଲି ସେଇ ମଉସା ଯାହା ଘରକୁ ଯାଇଛନ୍ତି ତାଙ୍କରି ଘରେ ମୁଁ ଖାଇଥିଲି। ଆଉ ସବୁ ଭଲ ଲୋକ ସିଏ। ସିଏ ହେଲା ତାଙ୍କ ଆଙ୍କର ସାଙ୍ଗ, ସିଏ ମଉସାଙ୍କର ଏଇ ସାଙ୍ଗ। ମଉସା ତ ଡେଥ୍ କରିଗଲେଣି, ମାଉସୀ ବି ଡେଥ୍ କରିଗଲେଣି। ହେଲେ ଇଏ ତାଙ୍କ ପୁଅ ବୋହୂଙ୍କୁ ଦେଖା କରିବାକୁ ସଦାବେଳେ ଆସନ୍ତି, ମାନେ ନିଜ ପୁଅ ବୋହୂ ବୋଲି ମାନନ୍ତି ସଦାବେଳେ। ଆଉ ତାଙ୍କ ସାଙ୍ଗ, ମାନେ ସାଙ୍ଗ ଚାଲିକି କୁଆଡ଼େ ପଳେଇଲେଣି, ହେଲେ ସାଙ୍ଗର ପୁଅ ବୋହୂଙ୍କୁ ଛୁଆଙ୍କୁ ଦେଖା କରିବାକୁ ଆସୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଲାଗୁ କିଛି କଥା ନାହିଁ। ଚାଲ ଆମେ ଟିକେ ଗାଡ଼ି ଭିତରେ ରେଷ୍ଟ ନେବା, କାରଣ ଭାଇମାନେ, ମୁଁ କାଲିଠୁ ଶୋଇନି। ରାତି 2ଟା 2:30 ବେଳକୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ମାନେ ଜାଣିଥାଅ ମୁଁ ଶୋଇଲି କେତେବେଳେ। ଗାଡ଼ି ଫାଡ଼ି ଧୋଇକି ଆଇଲି। ପୁଣି ଗାଡ଼ି ଧୋଇବା ଯାହା ନ ଧୋଇବା ସେଇଆ ଥିଲା। ରାସ୍ତାରେ ଆସିଲା ସେ ସବୁ ପୁରା ଗାଡ଼ି ପୁରା ଅସନା, କୁହୁଡ଼ି ହିସାବ କରିପାରିବନି। ଏବେ ଟାଇମ୍ ବାଜିଲାଟି 9ଟା ବାଜିବାକୁ 10 ମିନିଟ୍ ଅଛି। ଘଣ୍ଟାଟେ ହେଲା 8:30, 8ଟା ବେଳକୁ ମାନେ ଏତେ କୁହୁଡ଼ି ହେଇଥିଲା ସେ ବ୍ରିଜ୍ ଉପରେ। ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେନି, ଦେଖିଦିଅନ୍ତୁ ହେଲା। ଏବେ ଯୋଉ ସେଇ ଆମ୍ବ ଗଛ କାଠ ନିଆଁ ଲାଗିଥିଲା, ସେଠି ଯାଇକି ମୁଁ 15-20 ମିନିଟ୍ ଭଳିଆ ବସିଲି। କାରଣ ବାହାରକୁ ବାହାରିବି ମାନେ ମତେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଏପଟ ସାଇଡ୍ ଟିକେ ଶୀତ ରହୁଛି। ବସିଲି ବସିଲି, ସେଠି ଗୋଟେ ତିନି ଚାରି ଜଣ ଆ ପୂର୍ବ ଥର ଆସିଥିଲି, ସେମାନେ ଦେଖା ହେଲେ, ଏଠି ବସିକି ଗପ କଲୁ। ତାପରେ ମୁଁ ପୁଣି ପଳେଇ ଆସିଲି ମୋର ଗାଡ଼ି ଭିତରେ, କାରଣ ଗାଡ଼ି ଭିତରେ ବସିବା ଯେତେ ମଜା, ବାହାରେ ବସିବା ସେତେ ମଜା ନାହିଁ। ଆଉ ଖାଲି ଆଖିକୁ ନିଦ ପଳେଇ ଆସୁଛି। ରେଷ୍ଟ ନେବି ବୋଲି ଭାବୁଛି ଶୋଇବାକୁ, ହେଲେ ଫୋନ୍ ଉପରେ ଫୋନ୍, ହଜାର ଫୋନ୍ ଆସୁଛି, ଭାଇ ଭଡ଼ା, ଭାଇ ଭଡ଼ା, ଭଡ଼ା। କ'ଣ ଆଉ କହିବି, ଭଡ଼ା ତ ନାହିଁ କୁଆଡ଼େ। ଆଉ ଯେଉଁମାନେ ସବୁ ନୂଆ ଗାଡ଼ି କିଣିଛ, ସେମାନଙ୍କୁ ବୋଧେ ମିଳୁଥିବ। ବାକି ଯେଉଁମାନଙ୍କର ଗାଡ଼ି ପୁରୁଣା ହେଇଯାଉଛି, ତାଙ୍କ ପାଇଁ ତ ଭଡ଼ା ହିଁ ନାହିଁ। ଏଇନା ବର୍ତ୍ତମାନ ଟ୍ରାଭେଲ୍ସ ବାଲା ନୂଆ ଗାଡ଼ି ଖୋଜିବ। ନୂଆ ଗାଡ଼ି କାହାର ଅଛି, ଆସ। ବାକି ରାସ୍ତାରେ ଆସିଲେ ଆସିକି ମୁଁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ସବୁଠୁ ଝାଟିଆ ବକବାସ ବ୍ରେକଫାଷ୍ଟ ଯୋଉଟାକୁ କହନ୍ତି। ଏପଟେ ଏରିଆରେ ତ ମୁଁ ଜାଣିନି କୋଉଠି କ'ଣ ଭଲ ହୁଅନ୍ତା। ତାକୁ କହିଲି, ଭାଇ, ଗରମ ଗରମ ଛଣା ହଉଛି, ଗରମ ଗରମ ଦେ। ସିଏ କ'ଣ କଲା, ଥଣ୍ଡା ଥଣ୍ଡା ଜିନିଷ ଉପରେ ଗରମ ଘୁଗୁନି ଢାଳିଦେଲା। ଏଇଟା ହେଇଗଲା ଗରମ। ନା ଭାଇ, ଏଇଟା ଗରମ ଗରମ। କ'ଣ କରିବା ଆଉ, ଯାହା ମିଳିଲା ତାହା ଖାଇଦେବା କଥା। ଆଉ ଚଲ, ରେଷ୍ଟ ଟିକେ ନବା, ତାପରେ ବାହାରିବା। କେତେବେଳେ ବାହାରୁଛନ୍ତି ବାହାରନ୍ତୁ। ଆଉ ତ ଭାଇମାନେ, ଏବେ ବାହାରିବା। ଆଉ ଏବେ ଟାଇମ୍ ବର୍ତ୍ତମାନ ବାଜିଲାଣି 12ଟା ବାଜିବାକୁ 5 ମିନିଟ୍ ଅଛି। ଏଇଠି ଏଇ ପାଖ ପାଖକୁ ଗୋଟେ ଗାଁକୁ ଗୋଟେ ଯିବା, ତାପରେ ଆସିକି ତାପରେ ପଳେଇବା। ତ ଭାଇମାନେ, ପୁରା ସାଂଘାତିକରୁ ସାଂଘାତିକ ନିଦ। ମୁଁ ପୁରା ଗାଡ଼ି ଭିତରେ ଶୋଇ ପଡୁଥିଲି। ମାନେ ତ ପାଞ୍ଚ ଛଅ ଥର ଫୋନ୍ କରିଛନ୍ତି, ଦିଟା ଆଗ ଫୋନ୍ ର ଅଛି ସାଇଲେଣ୍ଟରେ ଯେ ମତେ ଶୁଭୁନି, ମୁଁ ଶୋଇ ପଡୁଥିଲି। ତବେ ଚାଲ ଯିବା, ଆଉ କାହିଁକି ଆଉ ଲେଟ୍ କରିବା। ବାହାର ଯିବା। କୋଉ ଡୋରଟା କିଏ ଗୋଟେ ଖୋଲି ଦେଇକି ଯାଇଛନ୍ତି, କ'ଣ କହିବ କାହାକୁ। ତ ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କୁଆଡ଼େ କୁଆଡ଼େ ଯାଉଛେ ଦେଖିବା ହେଲା। ତ ଯୁଆଡ଼େ ଆଖି ବୁଲଉଛ ବୁଲାଅ, ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ। ତ ଭାଇମାନେ, ମୁଁ ଖାଇସାରିଲିଣି, ଖାଇଦେଇକି ଆସିଲି ଆଉ ଗାଡ଼ିଟା ଲଗେଇ ଦେଇଛି ଏଇଠି, ତ ଆଙ୍କରି ଘର ସାମ୍ନାରେ, ବୁଝିପାରିଲ? ଆଉ ବାହାରିବା। ପଣ୍ଡା ବାବୁ ଖରା ଖାଉଛନ୍ତି, ମାନେ ବୁଢ଼ା ମଣିଷ ନା, ତ ଟିକେ ଖରା ଖାଇସାରିଲା ପରେ ବାହାରିବା। ଆଉ ତ ମୁଁ ବ୍ୟାକ୍ କ୍ୟାମେରା କରି କାହିଁ ଦେଖୁନି କହିଲ, ଲୋକ ଟିକେ ଗାଧା ଗାଧି କରୁଛନ୍ତି ନା, ସେଇଥିପାଇଁକା।
ମାନେ କଷ୍ଟମରକୁ ଛାଡ଼ିଦେଲି ତାଙ୍କ ଘର ପାଖରେ। ଦେଖ, ସେଇଠି ସୁମନ ଭାଇ ଠିଆ ହେଇଛି। ତ ଆକ୍ଚୁଆଲି ଆମର ଆଗରୁ ତାଙ୍କର ମୋର ମିଶିକି ଗାଡ଼ି ଚଲାଉଥିଲୁ ଏଇଠି। ହେଲା, ରାସ୍ତା ପୁରା ଦେଖୁଛ, ପୁରା ଖରାପ। ଆଉ ମଉସା ଆଇଲେ ଆସିକି ପୁରା ଢେର ସାରା ଫୁଲ ଗଛ, ଗୋଲାପ ଗଛ, ମନ୍ଦାର ଗଛ, ସବୁ ପ୍ରକାର ଗଛ ଫଛ ଧରିକି ଆଇଲେ, ଯୋଉଥିପାଇଁ ମଉସା ତ ନେଇକି ଥୋଇପାରିଲେନି, ମୁଁ ନେଇକି ଥୋଇଦେଲି ଭିତରେ। ଆଉ ମଉସା ଖୁସିରେ ଗୋଟେ 100 ଟଙ୍କା ଏକ୍ସଟ୍ରା ବଢେଇକି ଦେଲେ, ବହୁତ ଭଲ ଲାଗିଲା। ଆଉ ଏବେ ବା କି ଟାଇମ୍ ବାଜିଲାଣି 3ଟା 12। ରାସ୍ତାରେ ଆଉ କୋଉଠି ରଖିପାରିଲିନି, କାରଣ ମଉସା କାଚ ଖୋଲି ଦେଇଥିଲେ। ସିଏ ଏସିରେ ତ ବସନ୍ତିନି ନା, ବସନ୍ତି ହେଲେ 5 ମିନିଟ୍ ଯଦି ବସିବେ ତାଙ୍କ ପାଇଁକା ସେଇଟା ବହୁତ enough। ଏବେ ଯିବା ଘରକୁ। ଘରକୁ ଯିବା କାରଣ ଏଇଆ କି ଟିକେ ଫଟାଫଟ ଆଜି ଗୋଟେ ମାମୁଙ୍କ ତାଙ୍କ ଝିଅର ଆଜି ବାହାଘର, ତ ଯିବା। ଘର ଲୋକ ଅଲରେଡି ବାହାରି ଗଲେଣି। ଓକେ, ବୁଝିପାରିଲ କି ନାହିଁ? ଆଉ ଆଜିର ଟୋଟାଲି କିଲୋମିଟର ମୋର ହେଇଛି 250 କିଲୋମିଟର। 250 କିଲୋମିଟର ମୁଁ ତାଙ୍କଠୁ ନେଇଥିଲି 3500 ଟଙ୍କା। ତା ବାକି ରାତି 5ଟା ରାତିରୁ ମୁଁ ବାହାରିକି ଆସିଥିଲି, 6ଟା ବେଳୁ ବାହାରିକି ଗଲୁ। ଆଉ ଆପଣ ଦେଖିଥିବେ ଟୋଟାଲି। ଆଉ ତ ଓକେ ଭାଇମାନେ, ରହିଲି। ଭିଡ଼ିଓଟା ଲମ୍ବା ନକରି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରି କରିଦେବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଟାଟା, ବାଏ।